Hey, hi all, welcome back to the new video. ତ ଲାଷ୍ଟ ଟାଇମ୍ I think ଆମେ କେଉଁଠି ରହିଥିଲେ ନା ଡାଟା ଟାଇପ୍ସରେ, isn't it? ମୁଁ କହିଦେଇଥିଲି ଯେ ଆମର ପ୍ରିମିଟିଭ୍ ଡାଟା ଟାଇପ୍ସ ଆଉ ଡିରାଇଭ୍ ଡାଟା ଟାଇପ୍ସ କ'ଣ, ତାର କ୍ଲାସିଫିକେସନଟା ଆମେ ଦେଖିବା ଏବେ। Okay, so primitive data types are divided into three types. ତ ପ୍ରିମିଟିଭ୍ ଡାଟା ଟାଇପ୍ ବେସିକାଲି କେତେ ଟାଇପ୍ର ଡିଭାଇଡ୍ କରାହେଇଛି? ଥ୍ରୀ ଟାଇପ୍ର। ଗୋଟେ ହେଉଛି integer data type, for example signed short or short, unsigned short, signed int or int, unsigned int, signed long or long and unsigned long. Okay, ଏର କ୍ଲାସିଫିକେସନ୍ ଏଇଠି ତଳେ ପୁରା ଦେଇ ଦିଆହେଇଛି, ଠିକ୍ ଅଛି। ଫ୍ଲୋଟିଂ ଡାଟା ଟାଇପ୍ରେ କ'ଣ କ'ଣ ଆସିବ? ଫ୍ଲୋଟ୍ ଆଉ ଡବଲ୍। କ୍ୟାରେକ୍ଟର ଡାଟା ଟାଇପ୍ରେ କ'ଣ କ'ଣ ଆସିବ? ସାଇନ୍ଡ କେୟାର ଅର୍ କେୟାର, ଆଉ ଗୋଟେ ହେଉଛି ଅନସାଇନ୍ଡ କେୟାର, ଠିକ୍ ଅଛି। ଦେଖ, ସବୁ ଡାଟା ଟାଇପ୍ର କ'ଣ ନା ତାର ସାଇଜ୍ ଅଛି ଆଣ୍ଡ ତାର ରେଞ୍ଜ ଅଛି, ଠିକ୍ ଅଛି। ତ ଡାଟା ଟାଇପ୍ ବେସିକାଲି ତାର ସାଇଜ୍ ଏଥିପାଇଁ ମେନସନ୍ ଅଛି ସୋ that କି ଯେଉଁ ଭେରିଏବଲ୍ରେ ଆମେ ଗୋଟେ ଡାଟା ଟାଇପ୍ ଦେଉଛୁ ନା, ଆମେ କେମିତି ତାକୁ ଡିକ୍ଲେୟାର କରୁଛୁ? Int a equal to 10, ମାନେ ଏ ଗୋଟେ ଇଣ୍ଟିଜର ଟାଇପ୍ର, ସେ କେତେ ମେମୋରି ବାଇଟ୍ ତାକୁ ଆଲୋକେଟ୍ କରିବ ଗୋଟେ ଭ୍ୟାଲ୍ୟୁକୁ ଷ୍ଟୋର୍ କରିବା ପାଇଁ, ସେ କେତେ ମେମୋରି ବାଇଟ୍ ଆଲାଉ କରିବ ଗୋଟେ ଭେରିଏବଲ୍କୁ, ଡାଟା ଟାଇପ୍ଟା, ବୁଝିହେଲା? ତ ଡାଟା ଟାଇପ୍ର ବେସିକାଲି କାମ କ'ଣ? ସେ ଭେରିଏବଲ୍କୁ ଆଲୋକେଟ୍ କରିବ, ମେମୋରି ଆଲୋକେଟ୍ କରିବ ଯେ ଏତିକି ବାଇଟ୍ର ଡାଟାକୁ ତୁମେ ଷ୍ଟୋର୍ କରିପାରିବ, more than this you can store, okay? ଦେଖ, ଡାଟା ଟାଇପ୍ ଏଠି ଅଛି, ତାର ସାଇଜ୍ ଅଛି ଆଣ୍ଡ ତାର ରେଞ୍ଜ ଅଛି ନା। ବହୁତ ଟାଇମ୍ରେ ଏମିତି ହୁଏ କି ବହୁତ ବେସିକ୍ ଲାଇକ୍ ଏକ୍ଜାମ୍ ହେକାରେ ବି ରେଞ୍ଜ ପଚାରି ଦିଏ କେତେବେଳେ କେତେବେଳେ, ଆଉ ସାଇଜ୍ ତ ହଁ, ସାଇଜ୍ ତ ତୁମକୁ ନର୍ମାଲ୍ ଇଣ୍ଟରଭ୍ୟୁରେ ବି ପଚାରିବେ, ଠିକ୍ ଅଛି। ବେସିକ୍ ଇଣ୍ଟରଭ୍ୟୁ ଗୁଡ଼ାକ ଅର୍ ତୁମର କଲେଜ ଟାଇମ୍ରେ ବି ସାଇଜ୍ ତ ସିଓର ପଚାରିବେ। ତ data type signed short or ସର୍ଟର ଡାଟା ଟାଇପ୍ ହେଉଛି, ସାଇଜ୍ ହେଉଛି କେତେ? 2 ବାଇଟ୍ସ, ଓକେ। ରେଞ୍ଜ କେତେ? -32,768 to 32,767 ପର୍ଯ୍ୟନ୍ତ, ଓକେ। ସେମିତି ଅନସାଇନ୍ଡ ସର୍ଟର 2 ବାଇଟ୍, ତାର ରେଞ୍ଜ ହେଉଛି 0 to 65,535। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ସାଇନ୍ଡ ଇଣ୍ଟରେ 2 or 4 byte, then ୟାର ରେଞ୍ଜ ହେଉଛି ଏମିତିକା। ଅନସାଇନ୍ଡ ଇଣ୍ଟ ସେମିତି signed long or long, unsigned long, ଏଇ ଟାଇପ୍ର। Signed and unsigned are keywords in C. ତ ସାଇନ୍ଡ ଓ ଅନସାଇନ୍ଡ ଯେଉଁ ଆମେ କହୁଛେ ଏଇ ଦୁଇଟା, ସେଗୁଡ଼ା ହେଉଛି କ'ଣ ସିରେ ଗୋଟେ ଗୋଟେ କିୱାର୍ଡ଼ସ୍। କିୱାର୍ଡ଼ସ୍ ମୁଁ କହିଥିଲି, କିୱାର୍ଡ଼ସ୍ କ'ଣ? ଯେଉଁଗୁଡ଼ାକର ଯେଉଁ ୱାର୍ଡ଼ ଗୁଡ଼ାକ ରିଜର୍ଭଡ ୱାର୍ଡ଼ସ୍, ତାର କିଛି ମିନିଂ ଅଛି, ତାର କିଛି ପର୍ପଜ୍ ଅଛି, ଆଣ୍ଡ ସେଇଟା କାହାକୁ ଜଣା ଅଛି? କାହାକୁ? କମ୍ପାଇଲରକୁ ଜଣା ଅଛି। Signed represent both positive and negative values, whereas unsigned represent only positive values. Signed ମାନେ କ'ଣ? ସାଇନ୍, କିଛି ଗୋଟେ ସାଇନ୍ ଥିବ, like maybe positive, maybe negative, ସେ ସାଇନ୍କୁ ରିପ୍ରେଜେଣ୍ଟ କରୁଥିବ। ବଟ୍ ଅନସାଇନ୍ଡ ମାନେ କ'ଣ? ତାର କିଛି ସାଇନ୍ ନଥିବ। ୱାର୍ଡ଼ରୁ ହିଁ ଜଣାପଡ଼ୁଛି ନା ତାର ମାନେ କ'ଣ। ସାଇନ୍ ମାନେ କିଛି ସାଇନ୍ ଥିବ, ଚିହ୍ନ ଥିବ, ପ୍ଲସ୍ ଅର୍ ମାଇନସ୍। ଅନସାଇନ୍ଡରେ କିଛି ଚିହ୍ନ ନଥିବ। ଇଣ୍ଟ ଡାଟା ଟାଇପ୍ର ସାଇଜ୍ କେତେ? 2 or 4 bytes, okay. ତାର ଏଇଟା ଫିକ୍ସ ନୁହେଁ, ଏଇଟା actually machine or device ହିସାବରେ ଚେଞ୍ଜ ହୁଏ। କାହାର 2 ବାଇଟ୍ସ ଥାଏ, କାହାର 4 ବାଇଟ୍ସ ଥାଏ, ଓକେ। ଦେନ୍ ଆସିଲା କ'ଣ? ସେଭେଣ୍ଟିଜ୍ ଡିକେଡ଼ରେ, 1972 ଟାଇମ୍ରେ କମ୍ପ୍ୟୁଟର ଯେଉଁ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଥିଲା କମ୍ପ୍ୟୁଟରରେ, ସେଇଟା କେତେ ବିଟ୍ର ଥିଲା? 16 ବିଟ୍, ମାନେ କେତେ? 2 ବାଇଟ୍ର, ହଁ କି ନାହିଁ? 16 bit compiler, like integer size 2 bytes. 32 bit compiler, integer size ହେଉଛି କେତେ? 4 ବାଇଟ୍। ଆଉ ଆମେ ଗୋଟେ କଥା ଜାଣିଛୁ ନା, ମାନେ ଡାଟା ଟାଇପ୍ ଗୁଡ଼ାକ ଆମେ ନା ଡିଭାଇସ୍ରେ ଚେକ୍ କରିପାରିବା ଯେ ମାନେ ଡାଟା ଟାଇପ୍ର ସାଇଜ୍ କେତେ, ସେଟା ଆମେ ଡିଭାଇସ୍ରେ ଚେକ୍ କରିପାରିବା, ତା ପାଇଁ ସିଣ୍ଟାକ୍ସ ଅଛି, ଓକେ। ଦେନ୍ ଆସିଲା କ'ଣ ନା ଫ୍ଲୋଟିଂ ଡାଟା ଟାଇପ୍। ତାର ଡାଟା ଟାଇପ୍ କେତେ, ସାଇଜ୍ କେତେ, ରେଞ୍ଜ କେତେ? ଫ୍ଲଟ୍ ହେଉଛି 4 ଆଣ୍ଡ ଡବଲ୍ ହେଉଛି 8। ଫ୍ଲଟ୍ର ଦୁଇ ଗୁଣା ହେଉଛି ଡବଲ୍, ଫ୍ଲଟ୍ ଡବଲ୍, ତାର ରେଞ୍ଜ ହେଉଛି ଏଇଟା। Float is 32-bit floating point data type, whereas double is 64-bit floating point data type. ଆଚ୍ଛା, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ନା ଫ୍ଲଟ୍ ହେଉଛି 32 ବିଟ୍ର floating point data type, double ହେଉଛି 64 ବିଟ୍ର, 32 into 2, 64 ବିଟ୍ର floating point data type. Float uses 6 digits of precision, whereas double uses 14 digit of precision value. Precision ମାନେ ଡେସିମାଲ ପରେ ସେ କେତେଟା ଭ୍ୟାଲ୍ୟୁକୁ ମାନେ କନସିଡର କରିପାରୁଥିବ। ଫ୍ଲଟ୍ 6ଟା ପର୍ଯ୍ୟନ୍ତ କନସିଡର କରିବ ବା ଡବଲ 14ଟା ଡିଜିଟ୍ ପର୍ଯ୍ୟନ୍ତ ତାକୁ କନସିଡର କରିପାରିବ। କ୍ୟାରେକ୍ଟରର data type always 1, signed char ହଉ କିମ୍ବା ଅନସାଇନ୍ଡ କ୍ୟାର୍ ହଉ, ତାର ଡାଟା ଟାଇପ୍ ହେଉଛି କେତେ? ସାଇଜ୍ ହେଉଛି 1। In C language char data type 1, but Java ରେ 2 bytes। ୟାର ରିଜନ୍ ବି ବହୁତ ଟାଇମ୍ରେ ପଚରା ହୁଏ, why the data type like char which has the memory byte or size as 1 byte in C language, but why in Java it's like 2 bytes? ଏଇଟା ପଚରା ହୁଏ, କାହିଁକି C language ରେ char ର size 1 byte and ଜାଭାରେ କ'ଣ ପାଇଁ char ର size 2 byte? ଏଇଟା ଅଲମୋଷ୍ଟ କ୍ୱେଶ୍ଚନ୍ ପଚରା ହୁଏ, ଠିକ୍ ଅଛି। ଦେଖ, ତାର ରିଜନ୍ ହେଉଛି ଏଇଟା, C language ASCII ରୁଲ୍ସକୁ ଫଲୋ କରେ, ଯାହାର କି ରେଞ୍ଜ କେତେ? 0 ଟୁ 255, ଯେଉଁଟାକି 1 ବାଇଟ୍। ବଟ୍ ଜାଭାରେ କ'ଣ ନା ୟୁନିକୋଡ୍, ୟୁନିଭର୍ସାଲ କୋଡ଼୍କୁ ଏ ରିପ୍ରେଜେଣ୍ଟ କରେ, like 0 to 665,535 character or byte range। ସେଥିପାଇଁ ଓକେ, ଆକୁ ଆଉ ଟିକେ ଆମେ ଆଉ କ୍ଲିୟର କେବେ କେବେ ଡିସ୍କସନ୍ କରିଦେବା MCQs ବଗେରାରେ, ଠିକ୍ ଅଛି। ଏକ୍ଜାମ୍ପଲ୍ ପ୍ରୋଗ୍ରାମ ଏବେ ଆମେ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ଦେଖ, ସି ପ୍ରୋଗ୍ରାମକୁ ରନ୍ କରିବା ପାଇଁ ଫାଷ୍ଟ ଆମକୁ କ'ଣ ଦରକାର? କମ୍ପାଇଲର ଦରକାର। ଓକେ, MinGW ଦରକାର, ୱିଣ୍ଡୋଜ୍ ପାଇଁ MinGW ଦରକାର, ଠିକ୍ ଅଛି। To compile C program, you need a compiler like GCC, which is available କୋଉଠି? ଆମେ MinGW ଯଦି ଇନଷ୍ଟଲ୍ କରିବା, ଡାଉନଲୋଡ୍ କରିବା, ସେଇଠି ଆମକୁ ମିଳିଯିବ GCC compiler। GCC compiler ନିହାତି ଦରକାର, ଠିକ୍ ଅଛି। GCC compiler କ'ଣ ପାଇଁ ଦରକାର? ଏଇଟା ହେଉଛି MinGW। ଏଇଟାକୁ ଏଇଠୁ ତମେ ଏଇଟାକୁ ଇନଷ୍ଟଲ୍ କଲେ ଆକ୍ଚୁଆଲି ତମେ କ'ଣ ପାଇପାରିବ ନା GCC compiler ତମକୁ ମିଳିଯିବ, ଠିକ୍ ଅଛି। Then install it with the MinGW 32 GCC G++ package selected. Install କରିବାର ଅଛି। ଦେନ୍ କ'ଣ କରିବ ନା ତମର ବିନ୍ ଡାଇରେକ୍ଟରୀରେ ତମେ କ'ଣ କରିବ, ସିଷ୍ଟମରେ ଗୋଟେ ପାଥ୍, ଏଇ ପାଥଟାକୁ ତମେ ହେଉଛି ସେଟ୍ କରିବାକୁ ପଡ଼ିବ। ଓକେ, ତମେ କେମିତି ସେଟ୍ କରିବ? ଫାର୍ଷ୍ଟ ତ ଓପେନ୍ ସିଷ୍ଟମ୍ ପ୍ରପର୍ଟିଜ୍ ହେଲା, I think ଏଇଠି, just wait, where is setting? ସେଟିଂକୁ ଆସିବ, ଏଇଠି ସର୍ଚ୍ଚ କରିବ edit system environment। Edit system environment ଆସିବ। ତାପରେ ଏଠି ଏନଭାୟରନମେଣ୍ଟ ଭେରିଏବଲ୍ କ୍ରିଏଟ୍ କରିବ। ଦେନ୍ କ'ଣ କରିବ ନା ସିଷ୍ଟମ୍ ଭେରିଏବଲ୍ ନ୍ୟୁ କରିକି ଗୋଟେ କ୍ରିଏଟ୍ କରିବ, ଭେରିଏବଲ୍ ନାଁ ଦେବ, ଦେନ୍ ଭ୍ୟାଲ୍ୟୁ ଦେବ, ଠିକ୍ ଅଛି। ଭେରିଏବଲ୍ ନାଁ ଆଣ୍ଡ ଏମିତି ଦେଇକି ତାକୁ ସେଟ୍ କରିବାର ଅଛି, ଠିକ୍ ଅଛି। ତମେ ଟ୍ରାଏ କରିବ, ଯଦି କିଛି ପ୍ରୋବ୍ଲେମ୍ ହେଲା ଆଇଦର ମୋତେ ଜଣେଇବ, ଅଦରୱାଇଜ୍ ତମେ ଇଣ୍ଟରନେଟ୍ରେ ବହୁତ ସାରା ଭିଡ଼ିଓସ୍ ବି ଅଛି କେମିତି ଆମେ ପାଥ୍ ସେଟ୍ କରିବା, ସେଇଟାକୁ ବି ଚେକ୍ ଆଉଟ୍ କରିପାରିବ, ଠିକ୍ ଅଛି। ଏଠି ମୁଁ ପୁରା ୱାର୍ଡ଼ସରେ ଲେଖିଦେଇଛି। ସିଷ୍ଟମ୍ ପ୍ରପର୍ଟିଜ୍କୁ ଓପେନ୍ କରିବ, ସେଠି ଯେମିତି ଦେଖେଇଲି ଏନଭାୟରନମେଣ୍ଟ ଭେରିଏବଲ୍କୁ ସିଲେକ୍ଟ କରିବ, then under system variable find path, ପାଥ୍କୁ ତମେ ଏଡ଼ିଟ୍ କରିବାର ଅଛି, ଦେନ୍ ନ୍ୟୁ କରିବାର ଅଛି, ଲେଖିଦେଇଛି ପୁରା ଟେକ୍ସଟରେ। ଓକେ, ଦେନ୍ ଚାଲ ଫାଇନାଲି ଆମେ କ'ଣ କରିବା ନା ଆମେ ସିର କୋଡ଼୍ ଲେଖିବା, ଠିକ୍ ଅଛି। Write C code for example. ଆଚ୍ଛା, ଗୋଟେ କଥା ମେ ବି ଜାଣିଥିବ ତମମାନେ, ନା ଜାଣିନଥିବ, ଠିକ୍ ଅଛି। ଆମେ ଅଲମୋଷ୍ଟ ଯେତେବେଳେ ଗୋଟେ ପ୍ରୋଗ୍ରାମ ଲେଖେ ସିରେ, ଫାର୍ଷ୍ଟ ଆମେ ହେଲୋ ୱାର୍ଲଡ ପ୍ରୋଗ୍ରାମ ଲେଖେ। Hello world in the sense ଗୋଟେ ସିମ୍ପଲ୍ ଗୋଟେ ସେଣ୍ଟେନ୍ସକୁ ଆମେ ପ୍ରିଣ୍ଟ କରିକି ଦେଖେଇବା ହେଲୋ ୱାର୍ଲଡ କହିକି, ଠିକ୍ ଅଛି। ୟାର ବି ଗୋଟେ ଷ୍ଟୋରି ଅଛି ଆକ୍ଚୁଆଲି, ମୁଁ କେବେ ଗୋଟେ କହିଦେବି ଷ୍ଟୋରିଟା, ଠିକ୍ ଅଛି। କେବେ ଗୋଟେ ଆମେ ଷ୍ଟୋରିଟା କହିଦେବା। ଓକେ, ସୋ I think ଏଇଠି ଆମର 10 ମିନିଟ୍ସ ପାଖାପାଖି ହେଇଗଲାଣି। ୟେସ୍, ନେକ୍ସଟ ଭିଡ଼ିଓ ଯେଉଁଟା ଆମେ ଷ୍ଟାର୍ଟ କରିବା, ସେଇଥିରେ ଆକ୍ଚୁଆଲି ଆମେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିବା ଡାଇରେକ୍ଟ ପ୍ରୋଗ୍ରାମରୁ। ହଁ, ଠିକ୍ ଅଛି। So thank you, bye.